ଡିସେମ୍ବର ୧ ବିଶ୍ଵ ଏଡ୍ସ ଦିବସ ୨୦୨୩ ଅବସରରେ କଳିଙ୍ଗ ନେଟୱର୍କ ଫର୍ ପିପଲ ଲିଭିଙ୍ଗ ୱିଥ HIV ବା ଏଡ୍ସ ଏବଂ ଓ ସା କ୍ସ ତରଫରୁ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ଵ ଏଡ୍ସ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସର କର୍ମକର୍ତ୍ତା ଏବଂ HIV ଗୋଷ୍ଠୀ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ସକାଳ ୯ ଘଟିକା ସମୟରେ ମା ଭଗବତୀ ଏବଂ ମେଡିକାଲ ପରିକ୍ରମା କରି ଗୋଦାବରୀଶ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନା ପଦଯାତ୍ରା କରିବା ପରେ ଗୋଦାବରୀ ମହାବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଓ ସା କ୍ସର ଆସିଷ୍ଟାଣ୍ଟ ଡିରେକ୍ଟର ଇଞ୍ଜିନିୟର ଅଜୟ କୁମାର ପାତ୍ର ଏବର୍ଷର ବିଷୟବସ୍ତୁ ଗୋଷ୍ଠୀ ସମୂହଙ୍କୁ ନେତୃତ୍ୱ ଦେବା ଉପରେ ଅଭିଭାଷଣ ଦେଇଥିଲେ ଏବଂ HIV ବା ଏଡ୍ସକୁ ରୋକିବାରେ ଏବଂ HIV ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରିଥିଲେ। କେଏନ୍ପି ପ୍ଲସର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ HIV ଏବଂ ଏଡ୍ସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସଠିକ ସୂଚନା ଦେବା ସହିତ ଅଧିକ ଜାଣିବା ପାଇଁ ବିନା ଶୁଳ୍କ ଟେଲିଫୋନ ନମ୍ବର 1097 ବା 1097କୁ ଫୋନ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଏନ୍ଏସି ଚେୟାରମ୍ୟାନ ଶ୍ରୀ ମିଟୁ ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିନାୟକ ହୋତା, ଆଇସିଟିସି କାଉନସେଲର ଶ୍ରୀ ଅଶୋକ କୁମାର ବେହେରା, ଅଧ୍ୟାପକ ଶ୍ରୀ ସତ୍ୟାନନ୍ଦ ମହାରଣା, ଶ୍ରୀ ଆଦିତ୍ୟ ସାରଥୀ ଦେବଦତ୍ତ ବାଦଲ ବେହେରା ଇତ୍ୟାଦି ସମ୍ମାନୀୟ ରୂପେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟରେ HIV ଏବଂ ଏଡ୍ସ ଉପରେ ହୋଇଥିବା ଡ୍ରଇଂ ଏବଂ କୁଇଜ୍ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। କେଏନ୍ପି ପ୍ଲସ୍ ଲିଙ୍କ ୱାର୍କର ପ୍ରକଳ୍ପର ଡିଆରପି ଶ୍ରୀ ଶଶିକାନ୍ତ ବରାଳ, M&E Shri Chandan Kumar Das ଏବଂ ଟାଙ୍ଗୀ, ଚିଲିକା ଓ ବାଣପୁର ବ୍ଲକର ସୁପରଭାଇଜର ଶ୍ରୀ ସୁବୋଧ କୁମାର ସ୍ୱାଇଁ ଏବଂ ଶ୍ରୀମତୀ ସୁନଲତା ଦାସ ଏବଂ ସମସ୍ତ କ୍ଲଷ୍ଟର ଲିଙ୍କ ୱାର୍କରମାନଙ୍କ ସହଯୋଗରେ ଉକ୍ତ ସଚେତନତା କାର୍ଯ୍ୟକ୍ରମ ସଫଳ ରୂପ ନେଇଥିଲା।
ସାର୍ ଆସନ୍ତୁ, ଇଂଲିଶ ସାର୍ଙ୍କୁ କହିଦେଲା ଆଗକୁ। ବାସ୍ ବାସ୍, ଟିକେ ରଖିବେ। ହଁ ଭାଇ, ଆଉ ଆଗକୁ। ସାର୍ ଆସନ୍ତୁ, ଆପଣ ଆଗକୁ, ଇଂଲିଶ ସାର୍। ଏଡ୍ସ ହେବ ଜିରୋ। ରକ୍ତଦାନ, ରକ୍ତଦାନ, ରକ୍ତଦାନ। ଭାଇ ଭଉଣୀ ଏକ ହେବା, ଭାଇ ଭଉଣୀ ଏକ ହେବା। ଆସ ସମସ୍ତେ ଶପଥ ନେବା, ଆସ ସମସ୍ତେ ଶପଥ ନେବା।
ବ୍ୟୁରୋ ରିପୋର୍ଟ, ୱିନେମ୍ ନ୍ୟୁଜ୍।